Hello friends, welcome back to my YouTube channel Subhamini Vlog 2.1 and ମଜା ମସ୍ତିରେ ବ୍ଲଗ୍କୁ ଆପଣଙ୍କୁ welcome. And ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ବହୁତ ଦିନ ପରେ ବି ଭିଡ଼ିଓ ବନାଉଛି। ଚାଲନ୍ତୁ, ମୁଁ ଦେଖେଇବି ଏଇ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି। ସୋ ଫାର୍ଷ୍ଟ ମୋତେ ତେଲ ଲଗେଇବାର ଅଛି, ତ ଏବେ ମୁଁ ଚାଲିଲି ହେୟାରରେ ତେଲ ଲଗାଇବା ପାଇଁକି। ମୋତେ ଏଥିପାଇଁ ତେଲ ଲଗାଇବାର ଅଛି because ମୁଁ କାଲି ହେୟାରକୁ ଧୋଇଥିଲି, ତ ମୁଁ ସେଥିପାଇଁକି ତେଲ ମୁଁ ନ ଲଗେଇଲେ ବି ମୋ ମୁଣ୍ଡ ବହୁତ ହି ପେନ୍ ହୁଏ। ଆଣ୍ଡ ତ ମୁଁ ନିଜେ ବି ମୋ ଚୁଟିର କେୟାର କରେନି, ଲାଇକ୍ ମୋ ମାମା ମୋର ଚୁଟିରେ ତେଲ ଲଗେଇ ଦିଅନ୍ତି because ମୁଁ ଟିକେ ତାଙ୍କ ଆଗରେ ଛୋଟ ଛୁଆ ଭଳି ହୁଏ। ତ ଏଠି ମାମା ପଳେଇ ଆସିଲେ ମୋର ଚୁଟିରେ ତେଲ ଲଗାଇବା ପାଇଁକି। ଆଣ୍ଡ ସିଏ ଜାଣିଛନ୍ତି କ'ଣ କଲେ? ସିଏ ମୋର ଏଠି ତେଲ ଲଗେଇକି ହେୟାରକୁ ଟିକେ ମସାଜ କରେଇଲେ ଭଲସେ, ଯେହେତୁ ମୋର ମୁଣ୍ଡ ଟିକେ ପେନ୍ ହେଉଥିଲା ସେଥିପାଇଁକି। ଆଣ୍ଡ ସିଏ ଦେଖନ୍ତୁ କେମିତି ଭଲସେ ମୋର ହେୟାରରେ ତେଲ ଲଗେଇଦେବେ। ଆଣ୍ଡ ମୁଁ ବି ହେୟାରକୁ କେୟାର ବି ନିଏନି ଭଲସେ, ହେୟାର କେୟାର ନିଏନି। ଆଣ୍ଡ ଖାସ୍ କରିକି ସାମ୍ପୁ ହଉ, ହେୟାରକୁ ଅଏଲ୍ରେ ଲଗାଇବା ପାଇଁ ହଉ, ମାମା ହିଁ ମୋର କରିଦିଅନ୍ତି। ଆଣ୍ଡ ଏଠି ସେ ମୋର ଲଗେଇ ସାରିକି ମୋତେ ଛାଡ଼ିକି ପଳେଇଲେ, ମୋର ଚୁଟି ବି କୁଣ୍ଡେଇ ଦେଲେନି। ତ ମୋର ଏଠି ଟିକେ ସ୍ୟାଡ଼ ହେଇଗଲି, ତ ମୋର ଟିକେ ମନ ଦୁଃଖ ହେଇଗଲା। ତ ମୁଁ ଏଠି କ'ଣ କଲି ନିଜେ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ମୁଁ ଏବେ ୟୁଜ୍ କରୁଛି କିଛି ନ୍ୟୁ ଅଏଲ୍, ମାନେ ନିଜେ ଏଇ ଅଏଲ୍ଟା ତିଆରି କରୁଛି ଘରେ ଆଣ୍ଡ ଲଗାଉଛି ହେୟାରରେ। ଆଣ୍ଡ ମୋର ହେୟାର ଏବେ ଟିକେ ଠିକ୍ ହେବାକୁ ଲାଗିଛି because ଦେଖନ୍ତୁ, ଏଠି ମୁଁ ଏବେ ରେଡ଼ି ହେଇଗଲି ବେଣୀ ପକାଇକି ଚୁଟିରେ। ଆଣ୍ଡ ହେୟାରକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ଲଗାଉଛି, ମୋତେ କହିବେ ନିଶ୍ଚୟ, କମେଣ୍ଟ କରିବେ, କହିବି। ଆଣ୍ଡ ଏଠି ମୁଁ ଚାଲିଲି ଘର ଝାଡ଼ୁ କରିବା ପାଇଁକି। ଘର ଝାଡ଼ୁ କରିବା ମାନେ ବହୁତ ଜିନିଷ, ଏଠୁ ସେ ପର୍ଯ୍ୟନ୍ତ ବହୁତ ଜିନିଷ ମୋତେ ଝାଡ଼ୁ କରିବାର ଅଛି। ଯେହେତୁ ଏଇଟା ଇଭିନିଂ ଟାଇମ୍, ତ ମୁଁ ଚାଲି ଆସିଲି ଘର ଝାଡ଼ୁ କରିବାକୁ। ତ ଘର ଝାଡ଼ୁ କରିବାକୁ ହେଲେ ଟିକେ ତ ମୁଡ଼୍ ଅଫ୍ ହେଲା। ଫାର୍ଷ୍ଟ ଗରମ ତ ମୋତେ ବହୁତ ହି ହୁଏ। ତ ମୁଁ ଏଠି ଚାଲିଲି ଘର ଝାଡ଼ୁ କରିବା ପାଇଁ। ଝାଡ଼ୁ କରି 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 ହଲ୍ ଝାଡ଼ୁ କଲି, ସିଡ଼ି ଘର ଝାଡ଼ୁ କଲି, ବାଟ ଘର ରୁମ୍ ଗୁଡ଼ାକ ସବୁ ଝାଡ଼ୁ ମାରିଦେଲି। ଆଣ୍ଡ ଦେଖନ୍ତୁ କେତେ ସାରା ମାନେ ଅସନା ଜିନିଷ ବାହାରିଲା। ଆଣ୍ଡ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ଦେଖନ୍ତୁ, ମୁଁ ସବୁ ଜିନିଷ ମୋର ରୁମ୍ ଲାଇକ୍ ସବୁ ଜିନିଷକୁ ମୁଁ ସାଇଜ୍ କରିକି ରଖିକି ଝାଡ଼ୁ ମାରିଦେଲି। ଏବେ ଚାଲିଲି ଟିକେ ଫେସ୍କୁ ଧୋଇବା ପାଇଁକି because ଏଇଟା ଇଭିନିଂ ଟାଇମ୍, ତ ମୋତେ ସନ୍ଧ୍ୟା ଦେବାର ଥିଲା। ଆଣ୍ଡ ମୁଁ ଏଠି ୟୁଜ୍ କରେ ସବୁବେଳେ ମାନେ କ୍ଲିନ୍ ଆଣ୍ଡ କ୍ଲିୟର୍, ଯେଉଁଥିପାଇଁକି ମୋ ଫେସ୍ଟା ପୁରା କ୍ଲିନ୍ ହେଇଯାଏ। କ୍ଲିନ୍ ଆଣ୍ଡ କ୍ଲିୟର୍ରେ ଅଲଗା ମାନେ ଲାଇକ୍ ବହୁତ ହି ମଜା, ମାନେ କ୍ଲିନ୍ କରିଦିଏ ଫେସ୍କୁ। ସୋ ଆଫ୍ଟର ମ୍ୟାରେଜ୍ ପୂର୍ବରୁ ବି ମୋର ଫେସ୍ ବହୁତ ହି ଏମିତି କିଛି ନଥିଲା, ବହୁତ ହି ଡାର୍କ ସ୍ପଟ୍ ହେଇଯାଇଥିଲା ମୁହଁରେ, ସ୍କିନ୍ରେ। ତ ମୁଁ Clean and Clear face wash use କଲା ପରେ ମୋ ଫେସ୍ ବି ବହୁତ ହି ଭଲ ହେଇଗଲା, like glow and clean, like ନାଁ ବି ଯେମିତି ଆଣ୍ଡ ତା'ର କାମ ବି ସେମିତି। ତ ମୋ ଫେସ୍ ଏବେ ଦେଖନ୍ତୁ କେମିତି ଗ୍ଲୋ କରିବ, ଲାଇକ୍ କ୍ଲିନ୍। ସୋ ଫେସ୍ ୱାଶ୍ରେ କ୍ଲିନ୍ କଲା ପରେ ମୋ ଫେସ୍ ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ଆଣ୍ଡ ଏବେ ମୁଁ ଚାଲିଲି ମୋ ରୁମ୍କୁ ରେଡ଼ି ହେଇକି ସନ୍ଧ୍ୟା ଦେବା ପାଇଁକି। ତ ଏଠି ମୁଁ ଟିକେ ତ ମାନେ ମଜାମସ୍ତି କରି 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 ଆସିଲି। ଆଣ୍ଡ ଦେଖନ୍ତୁ, ମୁଁ ଏବେ ମିରରରେ ବି ବହୁତ ହି ମଜାମସ୍ତି କରିବି ଦେଖିବା ପାଇଁକି, ଯେହେତୁ ମୋ ଫେସ୍ ପୁରା କ୍ଲିନ୍ ହେଇଗଲା। ଆଣ୍ଡ ଧୋଇ ସାରିଲା ପରେ ଫେସ୍ କିଛି ଅଲଗା ହିଁ ଲାଗେ, ଯେତେବେଳେ ସ୍କିନ୍ରେ ଆମେ କିଛି କେଉଁ ପ୍ରଡ଼କ୍ଟ ୟୁଜ୍ ନ କରୁ। ଆଣ୍ଡ ମୁଁ ଏଠି ମୋର ଆଣ୍ଡ ମୋତେ ତ ଏନି ଟାଇମ୍ ହିଁ ଗରମ ଲାଗେ, ସେଥିପାଇଁକା ମୁଁ ଏଠି ଫ୍ୟାନ୍ ଆଗ ଫାର୍ଷ୍ଟ ଅନ୍ କଲି ଆଣ୍ଡ କାଢ଼ିଦେଲି ମୋର ଶାଢ଼ୀ। ଯେହେତୁ ମୋତେ ସନ୍ଧ୍ୟା ଦେବାର ଅଛି, ତ ମୁଁ ଏଠି ସନ୍ଧ୍ୟା ପାଇଁକି ରେଡ଼ି ହେଉଥିଲି। ତ ଫାର୍ଷ୍ଟ ତ ମୋ ଫେସ୍କୁ ଟିକେ ପୋଛିଦେଲି ଆଣ୍ଡ ଭଲସେ ଟିକେ ନ ପୋଛିଲେ ବି ହେବନି, ପାଣି ଲାଗିଛି, ତ ସେଥିପାଇଁ ପୋଛିଦେଲି। ଆଣ୍ଡ ଏଠି ଟିକେ ଫୁଲେଇ ଟାଇପ୍ର ଟିକେ ହେଇଗଲି। ଆଣ୍ଡ ଏବେ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେବା ପାଇଁ ଯିବା ଭିତରେ ବି ଝାଳ ବାହାରୁଥିଲା ବହୁତ ହି, ମୋତେ ଲାଇକ୍ ଗରମ ହୁଏ। ତ ମୁଁ ଏଠି ଠାକୁର ଘରେ ପହଞ୍ଚିକି ଦେଖାଉଥିଲି ଆମ ଘରର ଠାକୁର। ଦେଖନ୍ତୁ ଗାଇସ୍, ଇଏ ହେଉଛନ୍ତି ଆମ ଘରର ଠାକୁର। ଆଣ୍ଡ ମୁଁ ଏବେ ଚାଲିଲି ଠାକୁରଙ୍କ ପାଖରୁ ସବୁ ଜିନିଷ କାଢ଼ିବା ପାଇଁକି, ମାନେ କଢ଼। ଆଣ୍ଡ ସେଠୁ ସବୁ ଜିନିଷ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରି ସବୁ ଠାକୁରଙ୍କ ପାଖରୁ କାଢ଼ିଦେଲି।
ଆପଣଙ୍କର ଫେଭରେଟ୍ ଠାକୁର ବି ମୋତେ ଜଣାଇବେ। ଆଣ୍ଡ ଏଠି ମୁଁ ସବୁ ବାସନ ବି କାଢ଼ିଦେଲି। ତ ମୋତେ ଟିକେ ଜଣାଇବେ ଆପଣଙ୍କ ଫେଭରେଟ୍ ଗଡ଼୍ କାହାକୁ ଆପଣ ବିଲିଭ୍ କରନ୍ତି, କାହାକୁ ମାନନ୍ତି। ଆଣ୍ଡ ଏଠି ଆଳତି କରିବା ପାଇଁକି ମୁଁ କାଟି ଦେଇଛି କର୍ପୂର, ଦୀପ ବି ସଜାଡ଼ି ଦେଇଛି। ତାପରେ ଏଠି ଝୁଣା ବି ସଜାଡ଼ି ଦେଇଛି ଆଣ୍ଡ ଧୂପ ବି ସଜାଡ଼ି ଦେଇଛି। ସବୁ ଜିନିଷ ରେଡ଼ି କରିକି ମୁଁ କଲି ଆଳତି ମୋ ପ୍ରଭୁଙ୍କର। ଆଣ୍ଡ ସନ୍ଧ୍ୟା ଦେଲା ପରେ ଠାକୁର ପୂଜିବା ହଉ କି ଇଭିନିଂରେ ସନ୍ଧ୍ୟା ଦେବା ହଉ, ଲାଇକ୍ ମନରେ ଗୋଟେ ମାନେ ବହୁତ ହି ଶାନ୍ତି ମିଳେ ମନକୁ। ତ ମୁଁ ଏଠି ସନ୍ଧ୍ୟା ଦେଇ ସାରିକି ଝାଳରେ ପୁରାପୁରି ଓଦା ହେଇଯାଇଥିଲି, ତ ଚେଞ୍ଜ କରିବାକୁ ଗଲି। ଚେଞ୍ଜ କରିକି ମୁଁ ପଳେଇ ଆସିଲି ନିଜ ପାଇଁକି ଟି ବନେଇବା ପାଇଁକି। ତ ଆମେ ଘର ଲୋକ ସମସ୍ତେ ଚା ପିଇବୁ। ତ ଏଠି ମୁଁ ନିଜ ପାଇଁକି, ଘର ଲୋକଙ୍କ ପାଇଁକି ଟି ବନେଇଲି। ଆଣ୍ଡ ଦେଖନ୍ତୁ ଗାଇସ୍, ମୁଁ କେମିତି ଟି ବନଉଛି। ଆଣ୍ଡ ମୋର ଏଠି ବି ଟି ରେଡ଼ି ହେଇଗଲା, ତ ମୁଁ ଚାଲିଲି ପିଇବା ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching and ହଁ, କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।